ମାନି ନିଅ।
ମାନି ନିଅ, ମାନି ନିଅ।
ଲୋଅର ସୁକତେଲ ଗାଇସିଲେଟ ବ୍ଲକ କେ ପାଏନ୍ ଦିଅ।
ପାଏନ୍ ଦିଅ, ପାଏନ୍ ଦିଅ।
ଏ ସରକାର, ଆମର ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ମାନି ନ ନେଲେ ନିଆଁ ଚଲିବ।
ନିଆଁ ଜଳିବ, ନିଆଁ ଜଳିବ।
ଦାବି ନ ମାନିଲେ ନିଆଁ ଚଲିବ।
ନିଆଁ ଜଳିବ, ନିଆଁ ଜଳିବ।
ଇ ସରକାର ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ଲୋଅର ସୁକତେଲ ଡ୍ୟାମରୁ ଗାଇସିଲେଟ ବ୍ଲକ କେ ପାଣି ଦିଅ।
ପାଣି ଦିଅ, ପାଣି ଦିଅ।
ଲୋଅର ସୁକତେଲ ଡ୍ୟାମରୁ ଗାଇସିଲେଟ ବ୍ଲକ କେ ପାଣି ଦିଅ।
ପାଣି ଦିଅ, ପାଣି ଦିଅ।
ସରକାର, ଆମର ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ ତ ଯେ ପାଏନ୍ ଟିକେ ମିଲାବା, ସେ ପାଏନ୍ ଆସୁ। ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ସରକାର ତୁମେ ମାନି ନିଅ।
ମାନି ନିଅ।
Down, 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 down. ଆରେ ରୀତା ସାହୁ ହାୟ ହାୟ! ଆରେ ରୀତା ସାହୁ ହାୟ ହାୟ! ଆରେ ବିଜେଡି, ଆରେ ରୀତା ସାହୁ ହାୟ ହାୟ! ଆରେ ରୀତା ସାହୁ ହାୟ ହାୟ! ଆରେ ନବୀନ ପଟ୍ଟନାୟକ ଥୁ ଥୁ!
ଥୁ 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 ଥୁ।
ଆରେ ବରଗଡ଼ ଜିଲ୍ଲା ପ୍ରଶାସନ ଥୁ ଥୁ!
ଥୁ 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 ଥୁ।
ଆରେ ନବୀନ ପଟ୍ଟନାୟକ ଡାଉନ ଡାଉନ!
Down, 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 down.
ରାଜ୍ୟ ସରକାର, ଆମର ଦାବି ମାନି ନିଅ। ଦାବି ନ ମାନିଲେ ଲଢ଼େଇ ହେବ, ରାସ୍ତାଘାଟରେ ନିଆଁ ଚାଲିବ। ଜିନ୍ଦାବାଦ। ମାନି ନିଅ। ରାଜ୍ୟ ସରକାର, ଆମର ଦାବି ମାନି ନିଅ। ଲୋଅର ସୁକତେଲ ଡ୍ୟାମରୁ ଗାଇସିଲେଟ ବ୍ଲକ କେ ପାଏନ୍ ଦିଅ। ଲୋଅର ସୁକତେଲ ଡ୍ୟାମରୁ ଗାଇସିଲେଟ ବ୍ଲକ କେ ପାଏନ୍ ଦିଅ। ନବୀନ ପଟ୍ଟନାୟକ down down. ନବୀନ ପଟ୍ଟନାୟକ down down. ନବୀନ ପଟ୍ଟନାୟକ down down.
Hello, ଗାଡ଼ିକେ ସାଇଡ୍ କର। Hello, hello. ଗାଡ଼ି, hello, hello. Hello, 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 hello.
Hello, hello.
ଇ 500 300 ମଦୁଆ ସରକାର ଆଜି ତମକୁ ମିଥ୍ୟା ପ୍ରତିଶ୍ରୁତି ଦେଇଛେ। ଇ ତାକର ଅଧିକାରୀ ମାନେ ବି ତାକର ଆଡ଼େ ଅଛନ୍, ତମର କଥା ଶୁଣବାର ଲାଗି କେହେ ନାଇନ। ଆଜି ଛତିଶଗଡ଼କେ ଦେଖ, ଧାନ କୁଇଣ୍ଟାଲ 4000 ଟଙ୍କା ହେଲାନ, ଇନୁ 1900 ଟଙ୍କା ଅଛେ କୁଇଣ୍ଟାଲ। ଆଜି ପେପର ମାନଙ୍କୁ ଇସ୍ତେହାର ଦେଖ, ନବୀନ ବାବୁ ଚାଷୀ ମାନଙ୍କୁ ଇଟା ଦେଲେ ବୋଲି। କାଣା ପାଇଛ? ଆଜି ପାଏନ୍ ଲାଗି ତମେ ଲଢୁଛ, କାଲି ଧାନ ଲାଗି ବି ଲଢ଼ବ, ଲଢୁଥିଲ ଆଗକେ ବି ଲଢ଼ବ। ଇ ସରକାର ତମର ଚିନ୍ତା ନାଇଁ କରବା। ଇ ସରକାର ତମକୁ ମିଥ୍ୟା ପ୍ରତିଶ୍ରୁତି ଦଉଛି। ଆଜି ଲୋଅର ସୁକତେଲ ପାଏନ୍ ଲାଗି ଆମେ ସମସ୍ତେ ଆନ୍ଦୋଳନ କରୁଛୁ ଯେ ପାଏନ୍ ଆସିଲେ ହେଲେ ଆମେ ଚାଷୀ ବାଲେ ଆଗକେ ବଢ଼ମା, ଦୁଇ ଖେଡ଼ିଆ ଚାଷ ହେବା ଧାନ। ଲେକିନ ଶୁନବାର ଲାଗି ନାରାଜ। 4 ମାସ ପରେ ନିର୍ବାଚନ, କେତେ ଟଙ୍କା ନେବ? ତମର କ୍ଲବ କେ ଲାଖେ, ତମର ୱାର୍ଡ କେ 20,000, 50,000, ଛେଲ ମାଂସ କୁକୁଡ଼ା ଦେବେ ଆର୍ ଭୋଟ ନେବେ। ସ୍ଥାନୀୟ ବିଧାୟକ, ବିଧାୟିକା, ମନ୍ତ୍ରୀ କାଁ କରୁଛନ୍ ରୀତା ସାହୁ? ଆଜି କାଁ କରୁଛେ ସେ ନବୀନ ସରକାର?
କେତେ ଥର ନିର୍ବାଚନ ମଦ ମାଂସ ଆମର ରାଜନୀତି। ମୁଇଁ ଲଢ଼ମି। ବିରୋଧ କରି କରି ଗାଇସିଲେଟ ବ୍ଲକରେ ଉନ୍ନତି କରାମୁ, ବିରୋଧ କରି କରି କରମୁ। ଯେତ ତକ ଆମର ଦମ ଅଛେ ଆମେ ଲଢ଼ମୁ, ତମର ଅଧିକାର ଲାଗି ଲଢ଼ମୁ। ବୋଲୁଛନ୍ 500। ଆଜି ଗାଇସିଲେଟ ବ୍ଲକରେ ସୂତା ଫ୍ୟାକ୍ଟ୍ରି କରୁ, ଚାଷୀମାନଙ୍କ ଲାଗି କାଣା ସୁବିଧା କରିଛେ? ଇ ସରକାରକେ ଜବାବ ମାଗ ତୁମେ। ଇ 500 300 ମଦୁଆ ସରକାରକେ ଜବାବ ମାଗ। ଆମେ ତମ ସାଥୀ ଅଛୁ, କଂଗ୍ରେସ ଦଳ ତମ ସାଥୀ ଅଛେ, କଂଗ୍ରେସ ପାର୍ଟି ତମର ସାଥୀ ଠିଆ ରହୁଥିବା। ଆଜି ଟାଟା ପାୱାର ନାଁରେ ଲୁଟି ଦେଲେ ନ, ଏରିୟମ ନାଁରେ ଘର ପଇସା ମାଗୁଛନ୍, ସାର ନାଁରେ ବ୍ଲାକ୍ କରୁଛନ୍, ସାର ନାଁରେ ଲୁଟିଲେ ନ ଚାଷୀକେ କେନ୍ ହିସାବେ ନା ଲୁଟି? ଆପଣ ବିଶ୍ୱାସ ନାଇଁ କରବେ, 80,000 ମେଟ୍ରିକ ଟନ୍ ଧାନ ପଡ଼ିଛେ ନଏ ଉଠବାର ତେଲ। ଆଜି କାଣା ସୁବିଧା କରୁଛନ୍ ଚାଷୀମାନଙ୍କର ଲାଗି? ଆପଣ ବିଚାର କରୁନ୍। ମୁଇଁ ଏତ୍କି ଖାଲି ଆପଣଙ୍କୁ କହିଲି, ଆପଣମାନଙ୍କର ସହିତ, ଗାଇସିଲେଟ ବାସୀ ସହିତ, ଚାଷୀ ସହିତ କଂଗ୍ରେସ ପାର୍ଟି, ମୁଇଁ ନିଜେ
କିଲୋମିଟର ଡିଷ୍ଟାନ୍ସ ଗାଇସିଲେଟ ବ୍ଲକ ଆମେ ପାଇବାର ହକ୍ ଅଛେ। ଯଦି ବି ଆମେ ପାଏନ୍ ନେଇ ପାଉ, ସରକାର ସାଙ୍ଗେ ଅନେକ ଗଣ୍ଡଗୋଳ କର୍ମା, ରାସ୍ତା ରୋକ କର୍ମା, ବ୍ଲକ ତାଲା ଦେମା, ତହସିଲ ଅଫିସ ତାଲା ଦେମା। ଯେତେ ଦିନ ପର୍ଯ୍ୟନ୍ତ ପାଏନ୍ ନି ପାଇବାର ପର୍ଯ୍ୟନ୍ତ ଆମର ଏଇଟା ଜାରି ରହିବା ସବୁଦିନ। ଯେତେ ଦିନ ପର୍ଯ୍ୟନ୍ତ ପାଏନ୍ ନି ପାଇବାର ତ ଗାଇସିଲେଟ ବ୍ଲକରେ କଂଗ୍ରେସ ଦଳ ତରଫରୁ, ଆମର ଚାଷୀ ଭାଇମାନଙ୍କର ତରଫରୁ ଆମର ସମସ୍ତ ଦାବି ସବୁଦିନେ ଦାବି ପୂରଣ ହେବା ପର୍ଯ୍ୟନ୍ତ ରାସ୍ତା ରୋକ ହେବା, ବ୍ଲକ ତାଲା ଦିଆହେବା, ତହସିଲ ଅଫିସ ତାଲା ଦିଆହେବା। ଆମେ କେବଳ ଆମର ସ୍ୱାର୍ଥ ଲାଗି ଲଢ଼େଇ କରିବା ଭାଇମାନେ, ଆମର କେବଳ ଅଧିକାର ଲାଗି ଲଢ଼େଇ କରୁଛୁ। ଆମେ ଆପଣମାନଙ୍କୁ ଭୋଟ ନିଆବାର ତ ଆମେ ଭୋଟ ବି ଆପଣଙ୍କୁ ନି ମାଗବା। ଆମର ଇଚ୍ଛା ଅନୁସାରେ ଆପଣଙ୍କର ଇଚ୍ଛା ଯଦି ଲାଗବା କଂଗ୍ରେସ ଦଳ ଲଢ଼େଇ କରୁଛେ କି ନି କରବା, କଂଗ୍ରେସ ଦଳ ଭଲ ଦଳ ହେ କି ଖରାପ ଦଳ ହେ, କି ନା ବିଜେପି ଭଲ ଦଳ କି ବିଜେଡି ଭଲ ଦଳ, ସେଟା ଆପଣମାନଙ୍କର ହାତେ ସରକାର ତିଆରି ହେ। ଆପଣମାନେ ନିଜେ ସରକାର ତିଆରବାର କାପାସିଟି ଅଛେ, ଯେ ମାନେ ଆମେ ଜନସାଧାରଣ ସରକାର ତିଆରମା, ଆମେ ଥୋଡ଼େ କହିଦେଲେ ନି ପେଲୁ। ଯେତେ ଦିନ ପର୍ଯ୍ୟନ୍ତ ଆମେ ପାଏନ୍ ନି ପାଇବା ସବୁଦିନ ଲଢ଼େଇ ରହିବା। ଏତିକି ମୋର ବକ୍ତବ୍ୟ ଶେଷ କରୁଛି।
ଏ କୋଲରାପାଲିର ହେଲା ତହସିଲଦାର। ତହସିଲଦାର ଆଜ୍ଞା, ଆପଣମାନେ ଦେଖୁନ୍ ଯେ ଚାଷୀମାନେ କେନ୍ ରୂପେ ହଇରାଣ ହଉଛନ୍। ଆଗାମୀ ଦିନରେ କିଛି ବି କାଣା ହେବା, ସେଥିଲାଗି ସରକାର ଆଉ ପ୍ରଶାସନ ଦାୟୀ ହେ।
ଜଳସେଚନ ନିମନ୍ତେ ଆବେଦନ। ମହାଶୟ, ହଁ, ମହାଶୟ, ଆମେ ଗାଇସିଲେଟ ବ୍ଲକବାସୀ ଲେଖି ଜଣାଇବାର ଅଭିପ୍ରାୟ ଏହିକି ଯେ ସରକାରଙ୍କର ଘୋଷଣା କ୍ରମେ ଲୋଅର ସୁକତେଲ ଡ୍ୟାମର ଜଳ ଗାଇସିଲେଟ ବ୍ଲକର 11 ଗୋଟି ଗ୍ରାମ ପଞ୍ଚାୟତର ଜମିକୁ ଜଳସେଚନ ବ୍ୟବସ୍ଥା ପାଇଁ ଆମେ ଅଦ୍ୟ ତାରିଖ 6/10/2023 ଦିନ ଗାଇସିଲେଟ ତହସିଲ ଅଫିସକୁ ଆସି ତହସିଲଦାରଙ୍କୁ କରିବୁ। ତେଣୁ ଆପଣଙ୍କ ଠାରେ ଦରଖାସ୍ତ ମଞ୍ଜୁର କଲେ ଆପଣଙ୍କ ଠାରେ ଚିର ଉପକୃତ ହେବୁ। ଇତି ଆପଣଙ୍କ ବିଶ୍ୱସ୍ତ ଗାଇସିଲେଟ ବ୍ଲକ ବାସୀ।
ଟିକେ ରହ, ଆଜ୍ଞା, ଟିକେ ସାଇଡ୍ ଦିଅନ୍ତୁ।
କଂଗ୍ରେସ ପାର୍ଟି ଜିନ୍ଦାବାଦ। ଅଭିଷେକ ସେଠ ଜିନ୍ଦାବାଦ। ଶରତ ପଣ୍ଡା ଜିନ୍ଦାବାଦ। ରାହୁଲ ଗାନ୍ଧୀ ଜିନ୍ଦାବାଦ। ମଲ୍ଲିକାର୍ଜୁନ ଖଡ଼ଗେ ଜିନ୍ଦାବାଦ। ଜିନ୍ଦାବାଦ ଭାଇ ଜିନ୍ଦାବାଦ।
ଆଜି ଦାବିପତ୍ର ଦିଆହେଲା। ଆପଣଙ୍କୁ ଆଜି ବି କହୁଛେ, ମୁଇଁ କେନ୍ସି ଆନ୍ଦୋଳନ ଅଧାରେ ନା ଛାଡ଼େ।
ଆପଣଙ୍କୁ ପ୍ରତିଶ୍ରୁତି ଦଉଛେ, ବିରୋଧ କରି କରି ପାଏନ୍ ଆନମି ଗାଇସିଲେଟକେ, ବିରୋଧ କରି କରି ପାଏନ୍ ଆନମି। ଇ ସରକାର ଶୁଣୁଥିବା ଆର୍ ବିରୋଧ ହଉଥିବା ଆର୍ ବିରୋଧ କାଣା ଏଇ ସରକାରକେ ବତେଇଦେମୁ, ଇ 500 300 ସରକାରକେ।
ଅଭିଷେକ ଦା, ଟିକେ ଟିକେ ତଲକେ ବାଇଟ୍ ନେଇଯିବ।
ଆଜି ଯେନ୍ ଆନ୍ଦୋଳନ କରାହେଲା, ଇ ସରକାର ଦୀର୍ଘ 25 ବରଷ ହେଲାନ ମାନେ ଯେନ୍ ଶାସନ କରୁଛେ, ଗାଇସିଲେଟଟା ଡ୍ରଟ୍ ଏରିଆ ବୋଲି ସେ ନାଇଁ ଜାନି। ଇ ସରକାର ତିନି ତିନି ଥର ଇଲେକ୍ସନ ହେଲାନ, ଉପନିର୍ବାଚନ ହେଇକିରି କିରିୟା ଦେଲେନ, ପାଏନ୍ ଆନିଦେମୁ, ଇଟା ଆନିଦେମୁ। ଆଜି ବିଜେପୁର ବାଲେକୁ, ବିଜେପୁରବାସୀକୁ ଭକୁଆ ଭାବିଛ ନିର୍ବାଚନ ମଣ୍ଡଳୀକୁ। ସିଆଡ଼େ ଗଙ୍ଗାଧର ପ୍ରକଳ୍ପ କହିକିରି ପାଏନ୍ ଆନମୁ ଆନମୁ ବୋଲଛ, ନାଇଁ ଆନବାର୍ ତେଲ୍। ଇଆଡ଼େ ଗାଇସିଲେଟ ନୁ 12 କିଲୋମିଟର ଡିଷ୍ଟାନ୍ସ ନୁ ପାଏନ୍ ତମେ ଆନି ନାଇଁ ପାରବାର୍ ତେଲ୍। ଆର୍ ତମେ ଇନୁ କଳକାରଖାନା କେ ବେଦାନ୍ତ ଭୂଷଣ କେ ପାଏନ୍ ଦେବାର୍ ଲାଗି ସବୁ ଯେନ୍ ଲିଫ୍ଟିଂ କରି ପାଏନ୍ ଦଉଛ, ତ ଆଜି ସବୁ ଚାଷୀମାନେ
ରହ ତ ହୋ, କାଣା ହଉଛ ହୋ? ଏ ଝୋଲା ରହ।
ଏଟା ଲୋକଙ୍କର ବିଶ୍ୱାସ, ଲୋକଙ୍କର ଆଶା କଂଗ୍ରେସ ଦଳ ଉପରେ। ଯେନ୍ ସରକାର 25 ବରଷ ହେଲାନ ଓଡ଼ିଶାରେ ଆମେ ଏଇଟା କରୁଛୁ, ଅମକା କରୁଛୁ ବୋଲି ଠକି ଚାଲିଛନ୍, କେବଳ କାଗଜପତ୍ରରେ ରହିଯାଇଛେ। ଆଜି ବିଜେପୁର ନିର୍ବାଚନ ମଣ୍ଡଳୀର ସ୍ଥିତି କାଣା ଅଛି? ଆଜି ପାଏନ୍ ଟିକେ ଗଲା ଚାଷୀ ମାନେ ଆନ୍ଦୋଳନ କରବାର ପଡୁଛେ। ଏଡ଼େ ଏଡ଼େ ବଡ଼ ବେଦାନ୍ତ ଭୂଷଣ କଳକାରଖାନାକେ ତମେ ପାଏନ୍ ଦେଇ ଦଉଛ ଲିଫ୍ଟିଂ କରିକିରି, ଆର୍ ଚାଷୀକୁ ପାଏନ୍ ଦେବାର୍ ଲାଗି ତମକୁ ଆନ୍ଦୋଳନ କରବାର ପଡୁଛେ। ଆଜି ଦୁଃଖ ଲାଗୁଛେ ଯେନ୍ ମିଥ୍ୟା ପ୍ରତିଶ୍ରୁତି କରୁଛନ୍। କାଁ କରୁଛନ୍ ଇନର ସ୍ଥାନୀୟ ମନ୍ତ୍ରୀ, ବିଧାୟିକା କାଁ କରୁଛନ୍, ସେ ନବୀନ ସରକାର କାଁ କରୁଛେ, ଜିଲ୍ଲା ସଭାପତି, ଜିଲ୍ଲା ପ୍ରଶାସନ? ଆଜି ଚାଷୀକର ଶୁଣବାର କଥା କିଏ ନାନ, କେବଳ ଟଙ୍କା ମାଧ୍ୟମରେ ରାଜନୀତି କରୁଛନ୍ ମାନେ। ଆମେ ଆଜି ତହସିଲଦାରକୁ ଜଣେଇ ଦେଇଛୁ ଯେ ଆଗାମୀ ଦିନରେ ଇତାର ଉପରେ ଯଦି କାର୍ଯ୍ୟାନୁଷ୍ଠାନ ନାଇଁ କରବ, ଇ ନବୀନ ସରକାର, ଇ 500 300 ସରକାରକେ ଆଗାମୀ ଦିନରେ ଉଚିତ ଜବାବ ଦେବା ଜାତୀୟ କଂଗ୍ରେସ ଦଳ ଆଉ ଗାଇସିଲେଟବାସୀ, ବିଜେପୁର ନିର୍ବାଚନବାସୀ ସମସ୍ତେ ମିଶିକିରି ଉଚିତ ଜବାବ ଦେବେ। ଆର୍ ପାଏନ୍ ଜଲ୍ଦି ଆନବାର ବ୍ୟବସ୍ଥା କରୁନ୍। ଯଦି ବି ନା କରିପାରୁନ୍, ତାହେଲେ ଆମକୁ ଛାଡ଼ୁନ୍, ଆମେ ପାଏନ୍ ଆନିକିରି ଦେଖେଇଦେମୁ।
ମୋର ପରିଚୟ ହେଉଛି, ମୁଇଁ ଗାଇସିଲେଟ ବ୍ଲକ ସଭାପତି, ମୋର ନାଁ ଘନଶ୍ୟାମ ପାତ୍ର। ଆମେ ଆଜକା ତହସିଲ ଅଫିସକେ ଘେରାଉ କରବାର ମାନେ ହେଲା, ଆମର ଯେନ୍ ଲୋହର ସୁକ୍ତେଲ ଅଛେ, ଆମର ଗାଇସିଲେଟ ବ୍ଲକ ନୁ 10-12 କିଲୋମିଟର ଡିଷ୍ଟାନ୍ସରେ ପାଏନ୍ ପ୍ରୋଜେକ୍ଟ ହେଇଛେ। ସେ ପାଏନ୍ଟା 120 କିଲୋମିଟର, 130 କିଲୋମିଟର ଦୂରିଆରେ ଯାଇକରି ସରକାର ପାଏନ୍କେ ନେଇଯିବାର ମୁଡ଼େ ଅଛେ, ଆର୍ ସେ ପାଏନ୍କେ ନେଲା ବାଟେ ଅଛେ। ଆର୍ ଆମର ଗାଇସିଲେଟ ବ୍ଲକକେ ପାଏନ୍ ନି ଦେବା। ଯେତେ ଦିନ ପର୍ଯ୍ୟନ୍ତ ଆମର ଗାଇସିଲେଟ ବ୍ଲକକେ ପାଏନ୍ ନି ଦେବା, ଆମର 11ଟା ପଞ୍ଚାୟତ ପାଏନ୍ ଖାଇବା ଯେତେ ଦିନ ନି ଦେବା, ଆମେ ସେତେ ଦିନ ତ ସରକାର ଠାନେ ଆମେ ଲଢ଼େଇ କରମୁ, ରାସ୍ତା ରୋକ କରମୁ, ତହସିଲ ଅଫିସ ଫେର୍ ତାଲା ଦେମୁ, ବ୍ଲକ ବି ତାଲା ଦେମୁ। ଏଇଟା ଆମର କଂଗ୍ରେସ ଦଳ କମିଟି ତରଫରୁ କହୁଛେ।
ମୁଇଁ ବରଗଡ଼ ଜିଲ୍ଲା କିଷାନ କଂଗ୍ରେସ ସଭାପତି ଏବଂ ବିଜେପୁର କନଷ୍ଟିଚୁଏନ୍ସିର ପର୍ଯ୍ୟବେକ୍ଷକ। ମୋତେ ଏମାନେ ପଠେଇଛନ୍ ଆମର ଗାଇସିଲେଟ ବ୍ଲକକେ ପର୍ଯ୍ୟବେକ୍ଷକ ହିସାବରେ।
କାଣା କହିବେ?
ମୋ ନାଁ ଗୁଣମଣି ସାହୁ।
ଆଜି ହଁ, ଯେଉଁ ଦାବି ରଖିଛି କଂଗ୍ରେସ ଦଳ, ଏହା ଆଗାମୀ ଦିନରେ ଫୁଲଫିଲ୍ ହେଇପାରିବ କି?
ନିଶ୍ଚିତ ଭାବେ ଆମେ କରବାର୍ ଲାଗି ଚେଷ୍ଟା କରମୁ ଆଜ୍ଞା। ଆମେ ଦେଖୁନ୍, ଯାହା ହେଇଛେ କଂଗ୍ରେସ ପିରିୟଡ଼ରେ ବହୁତ କିଛି ହେଇଛେ, ତାର ପରେ ପରେ ଏସବୁ କିଛି ନାଇଁ ହେଇ। ଆମେ ଦେଖିଲୁ ଯେ ବହୁତ ଦୀର୍ଘ ଦିନ ହେଲାନ ଗାଇସିଲେଟ ବ୍ଲକ ପଡ଼ି ରହିଛେ, ତାର ଗୋଟେ ମରୁଡ଼ି ପ୍ରକୃତିର ଏରିଆ ହେଲେ ବି ଜଳସେଚନର ବ୍ୟବସ୍ଥା କେନ୍ସି ଆଡ଼ୁ ନାଇଁ ହେବା। ସେଟାକେ ଆମେ ଅନୁଧ୍ୟାନ କଲୁ ଏବଂ ଚାଷୀମାନଙ୍କୁ ଆମେ କହିଲୁ ଯେ ନିଶ୍ଚିତ ଭାବେ ଆମେ ଏଥିର୍ଲାଗି କିଛି ଗୋଟେ ଦାବିପତ୍ର ଦେମା ଆଉ ଆପଣମାନେ ସଚେତନ ହଉନ୍। ଭବିଷ୍ୟତରେ ଆମେ ଏହି ସରକାରକେ କହିକିରି କରାମୁ କିମ୍ବା ଆମର ସରକାର ହେଲେ ଆମେ କର୍ମୁ। ଆମେ ଯେନ୍ ଜିନିଷଟା ଆଜି କଲୁ, ଏଇ ଜିନିଷଟା ଆମର ପାଣି ଚାଷୀ ପାଣି ପାଇବାର ଯାଏ କଣ୍ଟିନ୍ୟୁ କର୍ମୁ।
କିନ୍ତୁ ଏତେ ଦିନ ପର୍ଯ୍ୟନ୍ତ
ଏସବୁ କିଛି ନା, ଏସବୁ ହେଉଛି ଯେ ଦିନ ଯାକ ଆମେ କାହାକୁ ନେଇକିରି, ପବ୍ଲିକକୁ ନେଇକିରି, ଯେଉଁଦିନ ପବ୍ଲିକ ସଚେତନ ନାଇଁ ହେଇଛି, ପବ୍ଲିକ ସଚେତନ ହେବା, ଆମେ ତାଙ୍କର ସାଥିରେ ମିଶିମୁ, ସେଇଦିନ ହିଁ ଆମର କାର୍ଯ୍ୟକ୍ରମ ହେବ ଆଜ୍ଞା। ଏବେ ପବ୍ଲିକ ଆମର ସଚେତନ ହେଇଛନ୍ ଏବଂ ଆମକୁ ନିଶ୍ଚିତ ଭାବେ କିଛି ଗୋଟେ କହିଥିବେ, ଯେନ୍ଥିଲାଗି କି ଆମେ ପବ୍ଲିକକେ ନେଇକିରି ଏବେ କିଛି ଗୋଟେ କରବାର୍ ଲାଗି ଯାଉଛୁ ଆଜ୍ଞା।
କେରମେଲି କଂଗ୍ରେସ କର୍ମୀ। ଆମେ ବହୁତ ଦିନରୁ ଅପେକ୍ଷା କରିଥିଲୁ ଏନ୍ତା ଗୋଟେ ସୁଯୋଗ ସୃଷ୍ଟି କରବାର୍ ଲାଗି। ପବ୍ଲିକ ଜନମତ ମିଳିଲା କଂଗ୍ରେସ ଦଳ ସପକ୍ଷରେ। ଏବେ ସେ ସପକ୍ଷର ସୁବିଧା ପବ୍ଲିକକେ ଦେବାର୍ ଲାଗି, ଚାଷୀକେ ଦେବାର୍ ଲାଗି ଆମେ ସ୍ଥିର କରିଛୁ।
ଆମର ତହସିଲ ଅଫିସରେ କିଛି କାଗଜପତ୍ର ଭୁଲ ରହୁଛେ ବାରମ୍ବାର। ଅନ୍ୟ ଦଳମାନଙ୍କର ହେଇପାରିଲେ ବି ଗରିବ ଚାଷୀମାନଙ୍କର କଂଗ୍ରେସ ଦଳର ଅନେକ ଲୋକଙ୍କଟା ରିଭୋଟ ହେଇକିରି ପଡ଼ି ରହିছে और ନେତାମାନେ ଅନେକ ପ୍ରକାରରେ ତାହାକେ ବ୍ୟତିକ୍ରମ କରିକି ପକେଇ ରଖବାର୍କେ ଚେଷ୍ଟା କରୁଛନ୍। ଏଥିର୍ଲାଗି ଆମେ ସରକାରଙ୍କୁ ଦାବି କରୁଛୁଁ, ତହସିଲଦାରଙ୍କୁ ଚେତାବନୀ ଦଉଛୁଁ, ଯଦି ନେଇ ହୁଏ ଚାଷୀ ଆନ୍ଦୋଳନ ଜୋରରେ ହେବା। ଏଇଟା ମୋର ଦୃଢ଼ୋକ୍ତି।